ହିନ୍ଦୁ ଧର୍ମ ପରମ୍ପରା ମଧ୍ୟରେ ମହାଶିବରାତ୍ରି ବା ଜାଗର ଯାତ୍ରା ହେଉଛି ଅନ୍ୟତମ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିନକୁ ମହାଶିବରାତ୍ରି ବା ଜାଗର ଯାତ୍ରା ଭାବରେ ପାଳନ କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ଏହି ଦିନ ସମୁଦ୍ର ମନ୍ଥନ ହୋଇଥିଲା। ଏହି ସମୟରେ ବାହାରେ ଥିବା ସମସ୍ତ ବିଷକୁ ଶିବ ପାନ କରି ଏ ପୃଥିବୀକୁ ବିପଦରୁ ରକ୍ଷା କରିଥିଲେ। ବିଷପାନ ପ୍ରଭାବରେ ଶଙ୍କର ଭଗବାନ ଅସୁସ୍ଥ ହୋଇପଡ଼ିଥିଲେ। ଦେବ ବୈଦ୍ୟଙ୍କ ପରାମର୍ଶ ଅନୁଯାୟୀ ତାଙ୍କ ମସ୍ତକ ଉପରେ ନାନାଦି ପ୍ରକାରର ଫୁଲ, ବେଲପତ୍ର, ତୁଳସୀ ଜଟାରେ ଆଚ୍ଛାଦିତ କରାଯାଇ କ୍ଷୀର, ପଇଡ଼ ଓ ପାଣି ଢାଳିବା ନିମନ୍ତେ ଉପଦେଶ ଦେଇଥିଲେ। ମହାପ୍ରଭୁ ଶିବଶଙ୍କରଙ୍କୁ ଜାଗ୍ରତ ରଖିବା ନିମନ୍ତେ ଝାଞ୍ଜ ମୃଦଙ୍ଗର ଧ୍ୱନି ସହିତ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବାକୁ ପରାମର୍ଶ ଦେଇଥିଲେ। ସମସ୍ତ ଦେବଗଣ ଦୀପ ଜାଳି ସାରା ରାତ୍ରି ଅନିଦ୍ରା ରହି ମହାପ୍ରଭୁ ଶିବଙ୍କ ଆରୋଗ୍ୟ କାମନା କରିଥିଲେ। ଶେଷରେ ଦେବ ବୈଦ୍ୟଙ୍କ ଉପଦେଶ ଉପଚାର ଦ୍ୱାରା ଶଙ୍କର ଭଗବାନ ସୁସ୍ଥ ହୋଇଥିଲେ। ଯେତେବେଳେ ମହାଦେବ ସୁସ୍ଥ ହୋଇଗଲେ, ସେତେବେଳେ ଆକାଶ ଦୀପ ପ୍ରଜ୍ୱଳିତ କରି ଆକାଶ ଉପରକୁ ଉଠାଇ ସମସ୍ତ ଦେବତାଙ୍କୁ ସୂଚିତ କରାଯାଇଥିଲା ଯେ ଶଙ୍କର ଭଗବାନ ବର୍ତ୍ତମାନ ସୁସ୍ଥ ହୋଇଗଲେ। ସେହି ଦିନକୁ ମନେ ପକାଇବା ନିମନ୍ତେ ଭକ୍ତମାନେ ସାରାଦିନ ଉପବାସ ରହି ଶିବ ମନ୍ଦିରରେ ମହାପ୍ରଭୁ ଶିବ ଶଙ୍କରଙ୍କ ନିକଟରେ ସାରା ରାତ୍ରି ଉଜାଗର ହୋଇ ଦୀପ ଜାଳି ପ୍ରଭୁ କୃପା ଲାଭ କରିଥାନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରିକୁ ଆନନ୍ଦ ଉଲ୍ଲାସର ସହିତ ଭକ୍ତମାନେ ପାଳନ କରିଥାନ୍ତି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ବାଲିକୁଦ ଗାଁର ପାତାଳଫୁଟା ମହାଦେବ ପ୍ରଭୁ ଗତେଶ୍ୱର ମହାଦେବଙ୍କ ପୀଠରେ ପବିତ୍ର ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିର ପରିସରରେ ନାମ ସଂକୀର୍ତ୍ତନ ଓ ଭଜନ କୀର୍ତ୍ତନରେ ମନ୍ଦିର ପରିସରରେ ଭକ୍ତି ଭାବମୟ ପରିବେଶ ଭିତରେ ଦୀପ ଜାଳି ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଥିଲା ପବିତ୍ର ଜାଗର ଯାତ୍ରା।
ଶୁଣନ୍ତୁ, ଏଇ ଗତେଶ୍ୱର ମହାଦେବ ମା କୁତାମଚଣ୍ଡୀ ବହୁ ପ୍ରାଚୀନରୁ ଏଠି ଅବସ୍ଥିତ। ଏହା ଜଗତସିଂହପୁର ଜିଲ୍ଲାର ଦଶମନ୍ତପୁର ପଞ୍ଚାୟତର ରସଲପୁର ଗ୍ରାମରେ ଅବସ୍ଥିତ। ଏହାର ମୁଖ୍ୟ ସେବକ ରବୀନ୍ଦ୍ର ଦାସ ତତ୍ତ୍ୱାବଧାନରେ ଏ ମନ୍ଦିରର ବହୁତ ଉନ୍ନତିକରଣ ହେଇଛି। ଏହା ଏକ ପ୍ରାଚୀନ ଆଉ ପାତାଳଫୁଟା ମହାଦେବ, ଏହାର ବହୁତ କିମ୍ବଦନ୍ତୀ ଅଛି, ଆମେ ପୂର୍ବପୁରୁଷଙ୍କଠୁ ଶୁଣିଛୁ। ଆଉ ରବୀନ୍ଦ୍ର ଦାସଙ୍କର ପିଉସୀ ଏଠି ହୁକୁମ ଦେଉଥିଲେ, ଯେଉଁ ଲୋକମାନଙ୍କର ଯେଉଁ ପ୍ରକାର ମାନସିକତା ପୂରଣ ହେଉଥିଲା, ମୋର ମଧ୍ୟ ପୂରଣ ହେଇଛି। ମୋ ସ୍ତ୍ରୀ ପାରାଲିସିସ୍ ହେଇଥିଲା, ଏ ଠାକୁରଙ୍କୁ ଚିନ୍ତା କରି ସେ ଚାଲୁଛି। ଆଉ ତାଙ୍କ ବିଷୟରେ ଅଧିକା କ'ଣ କହିବି?
ଥିଲା ଏମିତି ସବୁ ଛୁଆ ଯାଇକିରି ଏପଟ ସେପଟ ହେଇକିରି ବହୁତ ଉପରକୁ ଗଲାଣି। ଆଉ ଯିଏ ଯାହା କହିଲେ ତାର ମନସ୍କାମନା ପୂର୍ଣ୍ଣ ହେଉଥିଲା। ଏଠି ଠାକୁରଙ୍କ ପାଖରେ ଆସି ଇଏ କଲେ କିନ୍ତୁ ତାର ମନସ୍କାମନା ପୂର୍ଣ୍ଣ ହେଉଥିଲା।
ଲୋକମାନେ କେମିତି ଉପକୃତ ହେଉଛନ୍ତି?
ହଁ, ଭଲ ଉପକୃତ ହେଉଛନ୍ତି। ପୁରା ଉପକୃତ ବୁଝି ସୁଝି କରୁଛନ୍ତି ରବିବାବୁ। ଆଉ
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, କିନ୍ତୁ ମୁଁ ତ ମୋ ଜାଣିବାରେ ମୋର ତ ସବୁ ଆଉ ପ୍ରଭୁ ହର ହର ମହାଦେବ ମୋର। ଆଉ
ତଥାପି ଏଠି କେତେ ଲୋକ କେମିତି?
ଲୋକ ଏଠି ସବୁ ସମାନ ଆମର।
କେତେ ଲୋକ ଆସନ୍ତି ଏଇ?
ମାତ୍ର ବହୁତ ଲୋକ, ଏରସମା ଫେରସମା 60,000 ଲୋକ ଆଇଛନ୍ତି।
କେତେ ଦୀପ ଜାଳନ୍ତି, କେମିତି ଲାଗେ ଏଇ ଦିନଟି?
ଏଇଟା ତ ସବୁ ତ ଠାକୁରଙ୍କର ମହାତ୍ମା, ଯାହା ଥିବ ପ୍ରଭୁଙ୍କ ଦରବାର।
ଆଗରୁ ତ ଜଙ୍ଗଲ ଥିଲା, ଏବେ?
ନା, ଜଙ୍ଗଲ ଥିଲା ଯେ, କିନ୍ତୁ ସେ ଚାଲିଥିଲା ସବୁ ଠାକୁରଙ୍କ କାମ।
ଏବେ?
ଇଏ ପାତାଳବୁଡ଼ା ମହାଦେବ ଏଠି ହେଲେ ପାତାଳବୁଡ଼ା ମହାଦେବ, ଗତେଶ୍ୱର ମହାଦେବ, ସେପଟେ ହେଲେ ବୁଦ୍ଧିନାଥ ମହାଦେବ ପାତାଳବୁଡ଼ା।
ପରିବେଶ କେମିତି ଲାଗୁଛି ଏବେ?
କ'ଣ ସେମିତି ଚାଲିଥିବ, ଯାହା ପ୍ରଭୁଙ୍କ ବରା ଯାହା ଥିବ ଆଉ।
ସବୁ ସେଇ କରିବେ ଆଉ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।